Hey friend, welcome my YouTube channel Deepan Dipti ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସଜନା ଶାଗ ଭଜା। ସଜନା ଶାଗ ବେଳେବେଳେ ରାହାଣିଆ ଲାଗିଥାଏ ଆଉ ଆମେ କେମିତି ଭାଜିଲେ ସଜନା ଶାଗଟା ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ, ଦେହ ପାଇଁ ତ ବହୁତ ଉପକାରିତା, ଖାସ କରି ବ୍ଲଡ଼ ପ୍ରେସର ପେସେଣ୍ଟଙ୍କ ପାଇଁ ବହୁତ ବଢ଼ିଆ। ସବୁ ପ୍ରକାର ଲୋକମାନେ ଏ ଶାଗକୁ ଖାଇପାରିବେ, ସବୁ ପ୍ରକାର ଶାଗ ଖାଇପାରିବେ। ଦେଖିପାରୁଥିବେ, ମୁଁ ପ୍ରଥମେ କଡ଼େଇରେ କଡ଼େଇ ବସେଇ ନେଲି, ତା ଦେହରେ ଶାଗ ଦେଇଦେଲି। ଶାଗ ଟିକେ ମଉଳି ଆସିଲା ପରେ ଧୀରେ ଧୀରେ ଏବେ ଆମେ ତା ଦେହରେ ଲୁଣ ଦେଇଦେବା। ଲୁଣ ଦେଲେ ଶାଗରୁ ଯେତିକି ପାଣି ଥିବ ସବୁ ବାହାରିବ ଆଉ ଶାଗଟା ସିଝିଯିବ। ପୁରା ଶାଗକୁ ସିଝେଇବେନି। ଏଠି ଦେଖିପାରୁଥିବେ, ଲୁଣକୁ ମୁଁ ଏମିତି ମିକ୍ସ କରିନେଉଛି। ଆମେ ଯଦି ଶାଗ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବା, ଶାଗଟା ଯେତେବେଳେ ମଉଳିଯିବ, କେତିକି ହେଇଯିବ ଆମେ ଜାଣିପାରିବା ନାହିଁ। ଲୁଣ ଅଧିକ ଦେଇଦେବା ଆଉ ଲୁଣି ଲାଗିବ। ଏଠି ଦେଖିପାରୁଥିବେ, ପାଣି ବାହାରିଥିଲା, ମୁଁ ଏଇଠି କାଢ଼ି ଦେଇଛି। ଗୋଟେ ଜାଗାକୁ ଶାଗ ଏମିତି କାଢ଼ି କଡ଼େଇକୁ ଧୋଇ ନେଇଛି। ଆପଣ ଚାହିଁଲେ ରିଫାଇନ୍ର କୌଣସି ଅଏଲ୍ ବି ଆପଣ ବ୍ୟବହାର କରିବେ, ଯେକୌଣସି ଖାଇବା ତେଲ। ଏଠି ଦେଖିପାରୁଥିବେ, ମୁଁ ଏଠି ସୋରିଷ ତେଲ ନେଇଛି ଆଉ ଏଠି ପଞ୍ଚ ଫୁଟଣ ବା ପାଞ୍ଚ ଫୁଟଣ ଏଠି ମୁଁ ଗୋଟେ ଚାମଚ ଦେଇଛି। ଶୁଖିଲା ଲଙ୍କା ଏଠି ଦେଇଦେଇଛି, ରସୁଣ ଛେଚା ପକାଇ ଦେଇକି ଏଠି ଦେଖିପାରୁଥିବେ, ମୁଁ ଯେମିତି ଶାଗ ଭାଜେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଏଇଭଳି ପ୍ରୋସେସ୍ରେ ଭାଜନ୍ତୁ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆଉ ଯେଉଁମାନେ ସଜନା ଶାଗ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ଖାଇବେ। ବହୁତ ସାଧା ସିଧା ସିମ୍ପଲ୍ ଭାବରେ ଏଠି ଦେଖିପାରୁଛି। ତାପରେ ମୁଁ କ'ଣ କଲି, ରସୁଣ ପୁରା ତାକୁ ପୋଡ଼ିଲା ଭଳିଆ କରିବେନି, ଅଳ୍ପ ଅଳ୍ପ ଟିକେ କଞ୍ଚା ଥିବ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟିଏ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କରିଥିଲି, ମୋ ଶାଗ ଯାଇ ତଳେ ପଡ଼ିଗଲାଣି। ଏଠି ଏବେ ଆମର ରେଡ଼ି ହେଇଗଲା ସଜନା ଶାଗ ଭଜା। ଦେଖିପାରୁଥିବେ, ଏବେ ପଖାଳ ଭାତ ସହିତ ସଜନା ଶାଗର ଭଜା ମଜା ନେବା। ଏବେ ଦେଖିପାରୁଥିବେ, ମୁଁ ପଖାଳ ଭାତ ନେଇଯାଇଛି, ଶାଗ ଭଜା ଆଉ ସେଠି ଟିକେ ଶୁଖୁଆ ପୋଡ଼ି ଦେଇଥିଲି, ସେଇଟା ଏକ୍ସଟ୍ରା ଅଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।